ଆମ ଦେଶ ସେତିକି କ୍ୟାପାବୁଲ୍ ଯେ ଚାହିଁଲେ କିଛି ମୁହୂର୍ତ୍ତ ଭିତରେ ଏ କଥାକୁ ଖତମ କରିଦେଇପାରିବ। କିନ୍ତୁ ଆପଣଙ୍କର ଇଣ୍ଟେନସନ୍ ଅଛି ତ ଖତମ କରିବା ପାଇଁ, ସେଇଟା ହେଉଛି ମୂଳ ପ୍ରଶ୍ନ। ଭାରତ ସରକାର ତାଙ୍କର ଆଇନକୁ କୋହଳ କଲେ, ତାଙ୍କ ରୁଲ୍ ରେଗୁଲେସନକୁ କୋହଳ କଲେ, ବର୍ଡ଼ର ଏରିଆରେ, ବର୍ଡ଼ରରେ ସେ ଟର୍ବାଇନ୍ ଲଗେଇଛି। ବନ୍ଦ କରନ୍ତୁ ଆଗ ସେଇଟା ଦେଖିବା। ପାଣି ବନ୍ଦ କରିବେ, ପବନ ବନ୍ଦ କରିବେ, କ'ଣ ବନ୍ଦ କରିବେ ଆମେ ଦେଖିବା। ଅଜିତ ଡୋଭାଲ ତାଙ୍କ ପୁଅ ପାକିସ୍ତାନରେ ତାଙ୍କ ବିଜନେସ୍ ଚଲେଇବ, ଆଦାନୀ ତା ବିଜନେସ୍ ଚଲେଇବ, ଆଉ ଆମେ ଆମ ଭିତରେ ଫାଇଟ୍ କରିବା। ଶେଖ ଅବଦୁଲ୍ଲାଙ୍କ ପାଇଁ କାଶ୍ମୀର ଆଜି ଭାରତରେ। ଆମେ ଇତିହାସ ଯେପର୍ଯ୍ୟନ୍ତ ନ ପଢ଼ିବା, ଖାଲି ହ୍ୱାଟ୍ସଅପ୍ ଫରୱାର୍ଡ଼ ଗୁଡ଼ାକ, ମେସେଜ ଗୁଡ଼ାକ ପଢ଼ୁଥିବା, ତାହେଲେ ଆମେ କିଛି ଜାଣିପାରିବାନି। ଆମେ ତାଙ୍କର ଘୃଣା ରାଜନୀତିରେ ଫସିଯିବା। ଆମ ଦେଶ ସେତିକି କ୍ୟାପାବୁଲ୍ ଯେ ଚାହିଁଲେ କିଛି ମୁହୂର୍ତ୍ତ ଭିତରେ ଏ କଥାକୁ ଖତମ କରିଦେଇପାରିବ। ଆମ ଆର୍ମି ସେତିକି କ୍ୟାପାବୁଲ୍, ଆମ ଦେଶର ଲୋକ ସେତିକି କ୍ୟାପାବୁଲ୍। ଆମେ ଯଦି ୟୁନାଇଟେଡ଼ଲି ଫାଇଟ୍ କରିବା, ଆମେ କୌଣସି ବି ସମସ୍ୟାର ସମାଧାନ କରିଦେଇପାରିବା। ଆତଙ୍କବାଦ ଗୋଟେ ବିରାଟ କଥା ନୁହଁ, କିନ୍ତୁ ଆପଣଙ୍କର ଇଣ୍ଟେନସନ୍ ଅଛି ତ ଖତମ କରିବା ପାଇଁ, ସେଇଟା ହେଉଛି ମୂଳ ପ୍ରଶ୍ନ। ଆପଣ ଗୋଟେ ପଟେ କହିବେ ଯେ ମାନେ ପାକିସ୍ତାନକୁ ଗାଳି ଦେବେ, ପାକିସ୍ତାନ କଥା କହିବେ, କିନ୍ତୁ ପାକିସ୍ତାନ ଯାଇକି ଆପଣ ତ ବିରିୟାନୀ ଖାଇକି ଆସୁଛନ୍ତି ନା ନାହିଁ? ଆପଣ ଯାଇକି ହ୍ୟାଣ୍ଡସେକ୍ କରିକି ଆସୁଛନ୍ତି ନା ନାହିଁ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମ ଲୋକ ଜାଣିବା ଦରକାର, ଦର୍ଶକମାନେ, ଆଦାନୀ ମୋଦିଙ୍କର ଯିଏ ବନ୍ଧୁ, ତାଙ୍କର ପାୱାର ପ୍ରୋଜେକ୍ଟ, ଇଲେକ୍ଟ୍ରିସିଟିର ପ୍ରୋଜେକ୍ଟ ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଚାଲିଛି ନା ନାହିଁ? ଏବଂ କେବଳ ଆଦାନୀଙ୍କର ସେ ପ୍ରୋଜେକ୍ଟ ପାଇଁ ଭାରତ ସରକାର ତାଙ୍କର ଆଇନକୁ କୋହଳ କଲେ, ତାଙ୍କ ରୁଲ୍ ରେଗୁଲେସନକୁ କୋହଳ କଲେ, ବର୍ଡ଼ର ଏରିଆରେ, ବର୍ଡ଼ରରେ ସେ ଟର୍ବାଇନ୍ ଲଗେଇଛି। ବନ୍ଦ କରନ୍ତୁ ଆଗ ସେଇଟା ଦେଖିବା। ପାଣି ବନ୍ଦ କରିବେ, ପବନ ବନ୍ଦ କରିବେ, କ'ଣ ବନ୍ଦ କରିବେ ଆମେ ଦେଖିବା। ନାଇଁ, ଆମେ ଆମର ବିଜନେସ୍ ଚଲେଇବୁ। ଅଜିତ ଡୋଭାଲ ତାଙ୍କ ପୁଅ ପାକିସ୍ତାନରେ ତାଙ୍କ ବିଜନେସ୍ ଚଲେଇବେ, ଆଦାନୀ ତା ବିଜନେସ୍ ଚଲେଇବ, ଆଉ ଆମେ ଆମ ଭିତରେ ଫାଇଟ୍ କରିବା ଯେ ଇଏ ଦେଖ, ଯଦି ନ ଡିମାଣ୍ଡ କଲେ ଇଏ ପାକିସ୍ତାନ ସପୋର୍ଟର, ଇଏ ଆଣ୍ଟି ନ୍ୟାସନାଲ୍, ସିଏ ଆଉ ଦେଶଦ୍ରୋହୀ, ଆଉ କ'ଣ। ଆମେ ଆମ ଭିତରେ ଫାଇଟ୍ ଲଗେଇବା। ଏବଂ ଆମ ଦେଶର ଯେଉଁ ଲୋକମାନେ ଅଛନ୍ତି, ଆମ ଦେଶର ଲୋକ ଯାହାଙ୍କର ପୂର୍ବ ପିଢ଼ି ବ୍ରିଗେଡ଼ିୟର ଉସ୍ମାନି ହୁଅନ୍ତୁ, ଅଶଫାକୁଲ୍ଲା ଖାନ ହୁଅନ୍ତୁ, ହସରତ ମୋହାନି ହୁଅନ୍ତୁ, ଆପଣ ଲମ୍ବା ଲିଷ୍ଟ, ଲମ୍ବା ଲିଷ୍ଟ, କଳା ପାଣିରୁ ଆରମ୍ଭ କରିକି ଓଡ଼ିଶାର ଯେଉଁ ଜାଗାକୁ ଆପଣ ଯିବେ, କିଏ ରକ୍ତ ନ ଦେଇଛି ଦେଶ ପାଇଁ? ବ୍ରିଗେଡ଼ିୟର ଉସ୍ମାନି ପାକିସ୍ତାନ ସାଙ୍ଗେ ଲଢ଼େଇ କଲାବେଳକୁ ଟ୍ୟାଙ୍କର ପାଖକୁ ଡେଇଁ ପଡ଼ିଛନ୍ତି, ଛିନଛତର ହେଇଯାଇଛି ତାଙ୍କ ବଡ଼ି। ଶେଖ ଅବଦୁଲ୍ଲାଙ୍କ ପାଇଁ କାଶ୍ମୀର ଆଜି ଭାରତରେ। ଆମେ ଇତିହାସ ଯେପର୍ଯ୍ୟନ୍ତ ନ ପଢ଼ିବା, ଖାଲି ହ୍ୱାଟ୍ସଅପ୍ ଫରୱାର୍ଡ଼ ଗୁଡ଼ାକ, ମେସେଜ ଗୁଡ଼ାକ ପଢ଼ୁଥିବା, ତାହେଲେ ଆମେ କିଛି ଜାଣିପାରିବାନି। ଆମେ ତାଙ୍କର ଘୃଣା ରାଜନୀତିରେ ଫସିଯିବା। ଆଉ ଏମିତି କାଲି ବି ହୁଏତ ଆମେ କେହି କାଶ୍ମୀର ହଉ ବା ପଞ୍ଜାବ ହଉ ବା ଆମେ ଆଉ କେଉଁଠିକି ଦିଲ୍ଲୀ ଯାଇଥିବା, ଆଉ ଏମିତି କିଏ ଆତଙ୍କବାଦୀ ଆସିବ ଧର୍ମ ନାଁରେ ବା ଅନ୍ୟ କୌଣସି ନାଁରେ ଆମକୁ ମାରିବ। ଏବଂ ମୁଁ ଯେଉଁ ଜାଗାକୁ ମଧ୍ୟ ଯାଉଛି, ଏଇ ଇସ୍ୟୁ ଉପରେ ମୁଁ ସମାନ କଥା କହୁଛି ଯେ ଜାତି ପଚାରିକି ଯିଏ ମାରୁଛନ୍ତି, ଯିଏ କଲମା ପଢ଼ି ଜାଣିଛ କି ନାହିଁ କହିକି ମାରୁଛନ୍ତି, ଜୟ ଶ୍ରୀରାମ କୁହ ବୋଲି କହିକି ଯିଏ ମାରୁଛନ୍ତି, ଏ ତିନି ବିଚାରଧାରାର ଲୋକ ସମାନ। ଏବଂ ଏ ତିନି ବିଚାରଧାରାର ଲୋକ ଏ ସମାଜ ପାଇଁ କ୍ୟାନ୍ସର। ଯେଉଁମାନେ ଧର୍ମ ଆଉ ଜାତିର ଘୃଣ୍ୟ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ, ତାକୁ ନେଇ ଘୃଣା ରାଜନୀତି କରିବା ପାଇଁ ଚାହାନ୍ତି, ସେମାନେ ଆମ ସମାଜ ପାଇଁ କଳଙ୍କ। ସେମାନେ ମାନବିକତା ନାଁରେ ଗୋଟେ କଳା, ମାନେ ମାନବିକତାକୁ ଖତମ କରିବା ପାଇଁ, ପୁରା ଧ୍ୱଂସ କରିଦେବା ପାଇଁ ସେମାନଙ୍କର ଏଜେଣ୍ଡା। ଆପଣ ପଚାରିବେ, ମୁଁ ଆପଣଙ୍କୁ ପଚାରୁଛି, ଦାରା ସିଂର ଧର୍ମ କ'ଣ? ମୁଁ ଆପଣଙ୍କୁ ପଚାରିବି, ଯେଉଁ NIA, National Intelligence Agency demand କରିଛି ଯେ ବିଜେପିର ପୂର୍ବତନ MP Pragya Thakur Malegaon ବ୍ଲାଷ୍ଟରେ ଯିଏ ସମ୍ପୃକ୍ତ ଥିବା କଥା ଆସିଥିଲା, ତାଙ୍କର କ'ଣ ପାଇଁ NIA demand କରିଛି ତାଙ୍କୁ ଫାଶୀ ଦିଆଯାଉ ବୋଲି? ଏଇ କଥା, ତାଙ୍କ ଧର୍ମଟା କ'ଣ? ଯିଏ ଉତ୍ତରପ୍ରଦେଶରେ କାହିଁକି ଦଳିତ ପିଲା ତୁ ନିଶ ରଖିଛୁ, କାହିଁକି ଦଳିତ ପିଲା ତୁ ଘୋଡ଼ା ଚଢ଼ିକି ବରଯାତ୍ରୀ ଯିବୁ, ତାକୁ ଗୁଳି କରି ମାରି ଦିଆଯାଉଛି, ତା ଧର୍ମଟା କ'ଣ? ଆତଙ୍କବାଦର କିଛି ଧର୍ମ ନଥାଏ। ଆତଙ୍କବାଦୀର ହୁଏତ ଧର୍ମ ଥାଇପାରେ, ତା ହେଉଛି ଆତଙ୍କର ଧର୍ମ। ଆତଙ୍କବାଦୀର କିଛି ଧର୍ମ ନଥାଏ।